ବ୍ରେନ୍ ଷ୍ଟ୍ରୋକ୍ ହେବାର କାରଣ କ'ଣ, ଏହାର ଲକ୍ଷଣ ଏବଂ ନିରାକରଣକୁ ନେଇ ବିଶିଷ୍ଟ ନ୍ୟୁରୋଲୋଜିଷ୍ଟମାନେ କ'ଣ କୁହନ୍ତି, ଆଜିର ଭିଡ଼ିଓରେ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମ ଶରୀରର ସମସ୍ତ କାର୍ଯ୍ୟ ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କୌଣସି କାରଣରୁ ଏଥିରେ ରକ୍ତ ସଞ୍ଚାଳନ ବନ୍ଦ ହୋଇଗଲେ କିମ୍ବା ମସ୍ତିଷ୍କର ଶିରା ଫାଟିଗଲେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ବ୍ରେନ୍ ବା ମସ୍ତିଷ୍କ ଆମ ଶରୀରର ଏକ ମୁଖ୍ୟ ଅଙ୍ଗ। ମସ୍ତିଷ୍କ ଆମ ଶରୀରର ସମସ୍ତ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିଥାଏ। ଏହି ସବୁ କାର୍ଯ୍ୟ ମସ୍ତିଷ୍କରେ ଥିବା ବିଭିନ୍ନ କୋଶିକା ମାଧ୍ୟମରେ ହୋଇଥାଏ। ମସ୍ତିଷ୍କର କୋଶିକାଗୁଡ଼ିକ ଅହରହ ରକ୍ତ ପ୍ରବାହ, ଅମ୍ଳଜାନ ଓ ଗ୍ଲୁକୋଜ୍ ଉପରେ ନିର୍ଭର କରିଥାନ୍ତି। କୌଣସି କାରଣରୁ ମସ୍ତିଷ୍କକୁ ରକ୍ତ ପ୍ରବାହ ଠିକ୍ ଭାବରେ ହୋଇନପାରିଲେ ମସ୍ତିଷ୍କର କୋଶିକାଗୁଡ଼ିକ ମରିଯାଆନ୍ତି। ଫଳରେ ବ୍ୟକ୍ତିଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କ ପକ୍ଷାଘାତ ହୋଇଥାଏ। ତେବେ ବ୍ରେନ୍ ଷ୍ଟ୍ରୋକ୍ ମୁଖ୍ୟତଃ ଦୁଇ ପ୍ରକାରର। ଯଦି କୌଣସି କାରଣରୁ ମସ୍ତିଷ୍କକୁ ରକ୍ତ ପ୍ରବାହ ଠିକ୍ ଭାବରେ ହୋଇପାରେ ନାହିଁ, ତେବେ ଏହାକୁ ଇସ୍କେମିକ୍ ଷ୍ଟ୍ରୋକ୍ କୁହାଯାଏ। ଯଦି କୌଣସି କାରଣରୁ ମସ୍ତିଷ୍କର ଶିରା ଫାଟିଯାଇ ରକ୍ତସ୍ରାବ ହୁଏ, ତେବେ ଏହାକୁ ହେମରେଜିକ୍ ଷ୍ଟ୍ରୋକ୍ କୁହାଯାଏ। ତେବେ ବ୍ରେନ୍ ଷ୍ଟ୍ରୋକ୍ର କାରଣ କ'ଣ ରହିଛି? ଡାଇବେଟିସ୍, ରକ୍ତଚାପ, ଉଚ୍ଚ କୋଲେଷ୍ଟ୍ରଲ, ହୃଦରୋଗ, ମାନସିକ ଚାପ, ମେଦବହୁଳତା ହେଉଛି ବ୍ରେନ୍ ଷ୍ଟ୍ରୋକ୍ର ମୁଖ୍ୟ କାରଣ। ଏହାଛଡ଼ା ଯଦି ଜଣେ ବ୍ୟକ୍ତିଙ୍କର ବୟସ 60 ବର୍ଷରୁ ଅଧିକ ଓ ବଂଶଗତ କାରଣରୁ ବି ବ୍ରେନ୍ ଷ୍ଟ୍ରୋକ୍ ହୋଇପାରେ। ମହିଳାଙ୍କ ଅପେକ୍ଷା ପୁରୁଷଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଅଧିକ ଆଶଙ୍କା ରହିଥାଏ। ତେବେ ଜାଣି ରଖନ୍ତୁ ଏହି ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ କ'ଣ। ତେବେ ବିଶ୍ୱ ପକ୍ଷାଘାତ ସଂସ୍ଥା ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଜାଣିବା ପାଇଁ ଏକ ଫର୍ମୁଲା ବାହାର କରୁଛନ୍ତି, ଯାହା ହେଉଛି ବି ଫାଷ୍ଟ। ଏହି ଫର୍ମୁଲା ଜରିଆରେ ଜାଣିହେବ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ସମ୍ପର୍କରେ। ବିରେ ବାଲାନ୍ସ। ଯଦି ଆପଣ ସଙ୍ଗେ ସଙ୍ଗେ ନିଜର ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ବେଳେବେଳେ ପଡ଼ିଯାଉଛନ୍ତି, ତେବେ ଏହା ଷ୍ଟ୍ରୋକ୍ର କାରଣ।
ଏହାପରେ ଇରେ ଆଇ ବା ଆଖି।
ତେବେ ସଠିକ୍ ଭାବରେ ଦେଖା ନଗଲେ କିମ୍ବା ଗୋଟିଏ ଜିନିଷ ଦୁଇ ଦୁଇଟା ଦେଖାଯିବା ମଧ୍ୟ ଏହାର ଏକ ଲକ୍ଷଣ। ଏଫ୍ରେ ଫେସ୍ ବା ମୁହଁ। ମୁହଁ ବଙ୍କା ହୋଇଗଲେ ବା ମୁହଁ ଝିମଝିମ ଲାଗିଲେ ଜାଣିବେ ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ରହିଛି। ଏରେ ଆର୍ମ। ହାତରେ କୌଣସି ଜିନିଷ ଉଠାଇ ପାରୁନାହାନ୍ତି ବା ହାତ ବଧିରା ଭଳି ଲାଗିବା ମଧ୍ୟ ଏହାର ଅନ୍ୟ ଏକ ଲକ୍ଷଣ। ଏସ୍ରେ ସ୍ପିଚ୍। କଥା କହିଲା ବେଳେ ଯଦି ଆପଣ ଖନି ମାରୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ରହିଛି। ସେହିଭଳି ଟିରେ ଟାଇମ୍। ଷ୍ଟ୍ରୋକ୍ ହେଲେ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚିବା ଦରକାର। ବ୍ରେନ୍ ଷ୍ଟ୍ରୋକ୍ ହେବା ଏକ ଜରୁରୀକାଳୀନ ପରିସ୍ଥିତି। ଷ୍ଟ୍ରୋକ୍ ହେବାର 4.5 ଘଣ୍ଟା ମଧ୍ୟରେ ହସ୍ପିଟାଲରେ ପହଞ୍ଚିବା ଦରକାର। ଏହି 4 ଘଣ୍ଟା ସମୟକୁ ଗୋଲ୍ଡେନ୍ ୱିଣ୍ଡୋ ପିରିୟଡ଼ ବୋଲି କୁହାଯାଏ, କାରଣ ଷ୍ଟ୍ରୋକ୍ର ଚିକିତ୍ସା ଯେତେ ଶୀଘ୍ର ହେବ, ଏହା ଠିକ୍ ହେବାର ସମ୍ଭାବନା ସେତିକି ଜଲ୍ଦି। ଡେରିରେ ଚିକିତ୍ସା କରାଗଲେ ରୋଗୀର ଠିକ୍ ଭାବରେ ଚିକିତ୍ସା ହୋଇନପାରେ ଏବଂ ବହୁତ ବିଳମ୍ବ ହୋଇଯାଏ। ଚାଲନ୍ତୁ ଜାଣିବା ବ୍ରେନ୍ ଷ୍ଟ୍ରୋକ୍ର ଚିକିତ୍ସା କ'ଣ ରହିଛି। ଯଦି ଜଣେ ରୋଗୀଙ୍କର ବ୍ରେନ୍ ଷ୍ଟ୍ରୋକ୍ର କୌଣସି ଲକ୍ଷଣ ଦେଖାଦିଏ, ତେବେ ଡାକ୍ତର ପ୍ରଥମେ ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ ଜରିଆରେ ମସ୍ତିଷ୍କର ଫଟୋ ନିଅନ୍ତି। ଏହି ଫଟୋ ମାଧ୍ୟମରେ କେଉଁ ପ୍ରକାରର ବ୍ରେନ୍ ଷ୍ଟ୍ରୋକ୍ ହୋଇଛି ତାହା ନିରୂପଣ କରାଯାଏ। ଏହାଛଡ଼ା ରୋଗୀଙ୍କର ମଧୁମେହ, ରକ୍ତଚାପ, କୋଲେଷ୍ଟ୍ରଲ ଏବଂ ହୃଦୟ ସମ୍ବନ୍ଧୀୟ ମଧ୍ୟ ପରୀକ୍ଷା କରାଯାଏ। ରୋଗୀର ଅବସ୍ଥା ଜଟିଳ ଥିଲେ ଆଇସିୟୁରେ ଭର୍ତ୍ତି କରାଯାଏ। କେତେକ କ୍ଷେତ୍ରରେ ଷ୍ଟ୍ରୋକ୍ର ଆକାର ବଡ଼ ଥିଲେ ନ୍ୟୁରୋ ସର୍ଜରୀ ଦରକାର ପଡ଼ିଥାଏ। ଏହାପରେ physiotherapy, occupational therapy, speech therapy ଏବଂ ଔଷଧ ମାଧ୍ୟମରେ ରୋଗୀ ଧୀରେ ଧୀରେ ସୁସ୍ଥ ହୁଅନ୍ତି। ଯଥାଶୀଘ୍ର ଅପରେସନ୍ କରାଗଲେ ରୋଗୀର ଜୀବନ ବଞ୍ଚିଯାଇପାରେ। ବ୍ରେନ୍ ଷ୍ଟ୍ରୋକ୍ର ଚିକିତ୍ସା ପରେ ଜୀବନସାରା ଔଷଧ ଖାଇବାକୁ ପଡ଼େ। ଔଷଧ ଖାଇବାରେ ଅବହେଳା ହେଲେ ଆଉଥରେ ଷ୍ଟ୍ରୋକ୍ ହେବାର ଆଶଙ୍କା ବଢ଼ିଥାଏ। ଏହା ସହ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରନ୍ତୁ। ବ୍ରେନ୍ ଷ୍ଟ୍ରୋକ୍ର ନିରାକରଣ: ଆପଣ ସୁଷମ ଖାଦ୍ୟ ଖାଆନ୍ତୁ। ଡାଇବେଟିସ୍ ଥିଲେ ନିଜ ରକ୍ତ ଶର୍କରାକୁ ନିୟନ୍ତ୍ରଣ ରଖିବାକୁ ହେବ। ତେଲ, ମସଲା, ଲୁଣ, ଛଣାଛଣି ଯୁକ୍ତ ଖାଦ୍ୟ କମ୍ ଖାଇବେ। ଧୂମପାନ, ମଦ୍ୟପାନରୁ ନିବୃତ୍ତ ରହିବେ। ଚିନ୍ତାମୁକ୍ତ ରହିବେ। ନିୟମିତ ଯୋଗ, ମର୍ଣ୍ଣିଂ ୱାକ୍ କରିବା ଆବଶ୍ୟକ ପଡ଼େ। ମୋଟାପଣ କମ୍ କରିବା ପାଇଁ ବ୍ୟାୟାମ ଏବଂ ସଠିକ୍ ଡାଏଟ୍ ଖାଆନ୍ତୁ। ଏହି ମାଧ୍ୟମରେ ଆପଣ ଏହି ବ୍ରେନ୍ ଷ୍ଟ୍ରୋକ୍ ଭଳି ରୋଗରୁ ବଞ୍ଚିପାରିବେ। ତେବେ ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।